Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ଚତୁର୍ଥ ଅଧ୍ୟାୟରେ ଥିବା ଧାତୁ ଓ ଅଧାତୁର ଦୁନିଆ, ଏହି ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। କେଉଁ ଧାତୁ ଶସ୍ତା ଓ ଏହାର ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାର କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ? ତ ଉତ୍ତର ରହିଛି ଆଲୁମିନିୟମ ନା ତମ୍ବା ନା ସୁନା ନା ଲୁହା। ଠିକ୍ ଉତ୍ତର ରହୁଛି ଆଲୁମିନିୟମ। ତ ପିଲାମାନେ, ଆଲୁମିନିୟମ ଧାତୁଟି ଶସ୍ତା ଏବଂ ଏହାକୁ ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାରରେ କରିହେଉଥିବାରୁ ଦେଖିବ, ଯେତେବେଳେ ଖାଦ୍ୟ ସବୁ ଆମେ ବାହାରୁ ଯେତେବେଳେ ପାର୍ସଲ ନେଇକି ଆସୁ, ଦେଖିବ ଆଲୁମିନିୟମର ବିଭିନ୍ନ ପ୍ରକାର ଡିଜାଇନର କଣ୍ଟେନରରେ ଖାଦ୍ୟ ପ୍ୟାକେଟ୍ କରିକି ବିକ୍ରି କରାଯାଏ। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ? ତ ଠିକ୍ ଉତ୍ତର ରହୁଛି ସୋଡ଼ିୟମ। ସୋଡ଼ିୟମ ଧାତୁ ଯଦି ଜଳର ସଂସ୍ପର୍ଶରେ ଆସିବ, ତାହେଲେ ତାହା ନିଆଁ ଲାଗିଯିବ। ନିମ୍ନଲିଖିତ ଉକ୍ତିଗୁଡ଼ିକୁ ଠିକ୍ ବା ଭୁଲ କାରଣ ସହିତ ଦର୍ଶାଅ। ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ, ଯାହା ବାସନକୁସନ, ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ତ ଏ ଉକ୍ତିଟି ଭୁଲ ରହିଛି, କାହିଁକିନା ଆଲୁମିନିୟମ ଆଉ ତମ୍ବା ଏ ଦୁଇଟି ହେଉଛି ଧାତୁ ଏବଂ ଏହାର ନମନୀୟତା ଗୁଣ ଥାଏ, ତେଣୁ ବାସନକୁସନ, ମୂର୍ତ୍ତି ତିଆରି ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଧାତୁ ଗୁଡ଼ିକ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଅକ୍ସାଇଡ଼୍ ତିଆରି କରନ୍ତି, ଯାହାର ଦ୍ରବଣ ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ଏ ଉକ୍ତିଟି ମଧ୍ୟ ଭୁଲ ରହିଛି, କାହିଁକିନା ସେମାନେ ହେଉଛନ୍ତି ଖାରିଆ ପ୍ରକୃତିର ବା ଖାରିଆ ଗୁଣ ସେଥିରେ ଥାଏ। ସେମାନେ କ'ଣ କରନ୍ତି? ଲାଲ ଲିଟମସ୍ କାଗଜକୁ ନୀଳ ଲିଟମସ୍ କାଗଜରେ ପରିଣତ କରିଥାନ୍ତି। ଗ ନମ୍ବର ପ୍ରଶ୍ନ ଦେଖ, ଅମ୍ଳଜାନ ଶ୍ୱସନ ପାଇଁ ଅପରିହାର୍ଯ୍ୟ ଅଧାତୁ। ଏ ଉକ୍ତିଟି ସତ୍ୟ ଅଛି। ଅମ୍ଳଜାନକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାଉ। ଘ ନମ୍ବର ପ୍ରଶ୍ନ ଦେଖ, ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଇଥାଏ, କାରଣ ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏ ଉକ୍ତିଟି ଠିକ୍ ରହିଛି। ତ ତମ୍ବା ଏକ ଧାତୁ ଓ ଏହା ହେଉଛି ତାପର ସୁପରିବାହୀ, ତେଣୁ ତମ୍ବା ପାତ୍ରରେ ପାଣି ଗରମ କରିବା ପାଇଁ ଆମେ ତମ୍ବାରେ ତିଆରି ପାତ୍ର ବ୍ୟବହାର କରିଥାଉ। ଘ ନମ୍ବର ପ୍ରଶ୍ନ କ'ଣ ରହିଛି? ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଇଥାଏ, କାରଣ ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ତ ଏ ଉକ୍ତିଟି ମଧ୍ୟ ଠିକ୍ ରହିଛି, କାହିଁକି ନା ତମ୍ବା ହେଉଛି ବିଦ୍ୟୁତର ସୁପରିବାହୀ ଏବଂ ତାପର ମଧ୍ୟ ସୁପରିବାହୀ। ସୁପରିବାହୀର ଅର୍ଥ ହେଉଛି, ଯଦି ଆମେ କହିବା ବିଦ୍ୟୁତ ସୁପରିବାହୀ, ତା ଅର୍ଥ ତା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରୁଥିବ। ଯଦି କହିବା ଆମେ ତାପ ସୁପରିବାହୀ, ତା ଅର୍ଥ ତା ମଧ୍ୟ ଦେଇ ତାପ ପ୍ରବାହିତ ହୋଇପାରୁଥିବ। ତମ୍ବା ଏକ ଧାତୁ, ଏହା ତାପର ସୁପରିବାହୀ ଅଟେ, ତେଣୁ ଆମେ ତମ୍ବା ପାତ୍ର ପାଣି ଗରମ କରିବା ପାଇଁ ବା ପାଣି ଫୁଟାଇବା ପାଇଁ ଆମେ ବ୍ୟବହାର କରିବା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? କାହିଁକି କେବଳ ଅଳ୍ପ କେତେକ ଧାତୁ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି? ତ ସବୁ ଧାତୁରେ ଅଳଙ୍କାର ହୋଇପାରିବ ନାହିଁ, କାହିଁକିନା ସବୁ ଧାତୁର ତା'ର ନମନୀୟ ଆଉ ତନ୍ୟତା ଆଉ ଉତ୍ତମ ପ୍ରସାରଣ ଗୁଣ ନଥାଏ। ତେଣୁ ଆମେ ରୂପା ଆଉ ସୁନାକୁ ଅଳଙ୍କାର ତିଆରି କରିବା ପାଇଁ ବ୍ୟବହାର କରିପାରିବା, କାହିଁକିନା ଏଇ ରୂପା ଆଉ ସୁନା ଧାତୁରୁ ତାକୁ ଆମେ ଟାଣିକି ସରୁ ତାର ତିଆରି କରିପାରିବା, ଯେଉଁଗୁଡ଼ିକୁ ଆମେ ଅଳଙ୍କାରରେ ଲଗେଇବା। ତେଣୁ ରୂପା ଆଉ ସୁନାର ଏଇ ନମନୀୟତା, ତନ୍ୟତା ଆଉ ଉତ୍ତମ ପ୍ରସାରଣ କ୍ଷମତା ଗୁଣ ଥିବା ଯୋଗୁଁ ତାକୁ ଅଳଙ୍କାର ବ୍ୟବହାରରେ ତାକୁ ଲଗାଯାଇଥାଏ। 5 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭରେ ଦିଆଯାଇଥିବା ଧାତୁ ଓ ଅଧାତୁ ଗୁଡ଼ିକର ବ୍ୟବହାର ଗୁଣ ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାତୁ ବା ଅଧାତୁର ନାମକୁ ଆମେ ମିଶାଇବା। ବିଦ୍ୟୁତ ତାର ତିଆରି। ବିଦ୍ୟୁତ ତାର ତିଆରି କେଉଁଥିରେ ହୁଏ? ତମ୍ବାରେ ବିଦ୍ୟୁତ ତାର ତିଆରି ହୋଇଥାଏ। ସବୁଠାରୁ ନମନୀୟ ଆଉ ତନ୍ୟତା ଗୁଣ କାହାର ଥାଏ? ସୁନାର ଥାଏ। ସଜୀବ ଏହା ବଞ୍ଚିପାରିବ ନାହିଁ, ସିଏ ହେଉଛି ଅମ୍ଳଜାନ। ବିନା ଅମ୍ଳଜାନରେ ଜୀବମାନେ କେହି ବଞ୍ଚିପାରିବେ ନାହିଁ। ଏହା ରହିଥିବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ହୋଇ ବଞ୍ଚିଥାଏ। ସେ ହେଉଛି କିଏ? ଯବକ୍ଷାରଜାନ। ଯବକ୍ଷାରଜାନ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ଉଦ୍ଭିଦ କ'ଣ ହେବ? ସବଳ ଆଉ ସୁସ୍ଥ ସବଳ ରହିବ। ଜଳ ବିଶୋଧନ ପାଇଁ ବ୍ୟବହୃତ ହୁଏ କ'ଣ? କ୍ଲୋରିନ୍। କ୍ଲୋରିନ୍କୁ ଆମେ କ'ଣ କରୁ? ଜଳକୁ ବିଶୋଧିତ କରିବା ପାଇଁ ଆମେ କ୍ଲୋରିନ୍ ବ୍ୟବହାର କରିଥାଉ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଗ୍ନେସିୟମ ସଲଫର ସହ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ହୁଏ? ଉତ୍ପନ୍ନ ଉତ୍ପାଦକ ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ ଅଛି ଦେଖିବା। ମାଗ୍ନେସିୟମକୁ ଅମ୍ଳଜାନ ସହ ଗରମ କଲେ ଏକ ଚିକଚିକ ଧଳା ଆଲୋକ ସହ ମାଗ୍ନେସିୟମ ଅକ୍ସାଇଡ଼ ବା ପାଉଁଶ ଗୁଣ୍ଡ ସୃଷ୍ଟି ହୁଏ। ଠିକ୍ ସେହିପରି ସଲଫରକୁ ଯଦି ଅମ୍ଳଜାନ ସହ ଗରମ କଲେ କ'ଣ ହେଇଯିବ? ସଲଫର ଡାଇଅକ୍ସାଇଡ଼ ସହ ନୀଳ ରଙ୍ଗର ଉଜ୍ଜ୍ୱଳ ଶିଖା ବାହାରିବ। ଏହି ଧୂଆଁକୁ ଗ୍ୟାସ୍ ଜାର ମଧ୍ୟରେ ସଂରକ୍ଷିତ କରାଯାଇପାରେ। ତେଣୁ ମାଗ୍ନେସିୟମକୁ ଆମେ ଅମ୍ଳଜାନର ଉପସ୍ଥିତିରେ ତାକୁ ଆମେ ଉତ୍ତପ୍ତ କରିବା, ସେଥିରୁ କ'ଣ ବାହାରିବ? ମାଗ୍ନେସିୟମ ଅକ୍ସାଇଡ଼ ବାହାରିବ। ଆଉ ସଲଫରକୁ ଯଦି ଆମେ ଅମ୍ଳଜାନର ଉପସ୍ଥିତି ତାକୁ ଗରମ କରିବା, ସେଥିରୁ କ'ଣ ବାହାରିବ? ସଲଫର ଡାଇଅକ୍ସାଇଡ଼ ବାହାରିବ। ତ ପାର୍ଥକ୍ୟ କ'ଣ ଦେଖ ୟା ଭିତରେ ଅଛି। ମାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧଳା ଉଜ୍ଜ୍ୱଳ ଶିଖା ବାହାର କରେ। ଠିକ୍ ସେହିପରି ସଲଫର ଅମ୍ଳଜାନ ସହ ପ୍ରତିକ୍ରିୟା କରି ନୀଳ ରଙ୍ଗର ଶିଖା ବାହାର କରେ। ସୃଷ୍ଟି ହେଉଥିବା ମାଗ୍ନେସିୟମ ଅକ୍ସାଇଡ଼ ଧଳା ପାଉଁଶ ଗୁଣ୍ଡ ଭଳି ଦେଖାଯାଏ। ସଲଫର ଅକ୍ସାଇଡ଼ କ'ଣ ହୁଏ? ଧୂଆଁ ଭଳି ଗ୍ୟାସ୍ ହେଇଯାଏ, ଯାହା ଗ୍ୟାସ୍କୁ ଆମେ ଜାରରେ ସଂରକ୍ଷିତ କରି ରଖିପାରିବା। ସୃଷ୍ଟି ହେଉଥିବା ପାଉଁଶ ଗୁଣ୍ଡ ମାଗ୍ନେସିୟମ ଅକ୍ସାଇଡ଼ରେ ଜଳରେ ତାକୁ ଯଦି ମିଶାଇବା ଆମେ, ଜଳୀୟ ଦ୍ରବଣୀୟ ହୋଇ ଯେଉଁ ଦ୍ରବଣ ସୃଷ୍ଟି କରିବ, ତାକୁ ଆମେ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ତାହା ପରିଣତ କରିପାରିବ। ଠିକ୍ ସେହିପରି ଗ୍ୟାସ୍ ଜାର ଭିତରୁ କିଛି ପାଣି ଢାଳି ଯଦି ଆମେ ତାକୁ ସଲଫରିକ୍ ଅମ୍ଳ ସୃଷ୍ଟି କରିବା, ତାହେଲେ ସେ କ'ଣ ହେଇଯିବ? ତାହା ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିଣତ କରିପାରିବ। ମାଗ୍ନେସିୟମ ଅକ୍ସାଇଡ଼ର କ୍ଷାରୀୟ ଗୁଣ ଥାଏ ଏବଂ ସଲଫର ଅକ୍ସାଇଡ଼ର ଅମ୍ଳୀୟ ଗୁଣ ଥାଏ। ଏହା ହେଲା ପାର୍ଥକ୍ୟ। ଏବେ ଦେଖ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ମାନେ କାହା ସହିତ ବାୟୁ ତାପ ଆଉ ପାଉଁଶ କ'ଣ ବାହାରିବ, ସେଥିରେ ଜଳ ମିଶିଲେ କ'ଣ ବାହାରିବ? ତ ଏଇ ଶୂନ୍ୟସ୍ଥାନଟା ଆମେ ଏପଟେ ପୂରଣ କରିବା। ଦେଖ, ମାଗ୍ନେସିୟମକୁ ଯଦି ଆମେ ବାୟୁର ଉପସ୍ଥିତିରେ ତାକୁ ଆମେ ଗରମ କରିବା, ତାପ ଦେବା ଅର୍ଥାତ୍ ଗରମ କରିବା, ତାହେଲେ କ'ଣ ବାହାରିବ? ପାଉଁଶ ବାହାରିଯିବ, ମାନେ ମାଗ୍ନେସିୟମ ଅକ୍ସାଇଡ଼ ହେଇଯିବ। ମାଗ୍ନେସିୟମ ଅକ୍ସାଇଡ଼ ଯଦି ଆମେ ଜଳ ମିଶାଇ ଦେବା, ତାହେଲେ କ'ଣ ହେଇଯିବ? ମାଗ୍ନେସିୟମ ହାଇଡ୍ରୋକ୍ସାଇଡ଼ ହେଇଯିବ। ତାପରେ ଦେଖ, ନୀଳ ଲିଟମସ୍ ଦ୍ରବଣକୁ ଅଲଗା ଅଲଗା ମିଶାଇବା ଆମେ, ସେଥିରେ କ'ଣ ବାହାରିବ? ନୀଳ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ ହେବ ଆଉ ଲାଲ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ ରହିବ। ଦେଖ, ନୀଳ ଲିଟମସ୍ ଦ୍ରବଣରେ କ'ଣ ହେଇଯିବ? ତା ଅପରିବର୍ତ୍ତନ ରହିବ ଆଉ ଲାଲ ଲିଟମସ୍ଟା କ'ଣ ହେଇଯିବ? ନୀଳ ହେଇଯିବ। ଯେହେତୁ ମାଗ୍ନେସିୟମ ଅକ୍ସାଇଡ଼ରେ କ'ଣ ଥାଏ? ମାଗ୍ନେସିୟମ ଅକ୍ସାଇଡ଼ରେ କ୍ଷାରୀୟ ଗୁଣ ଥାଏ। ଏବେ ଦେଖ 8 ପ୍ରଶ୍ନ କ'ଣ ରହିଛି? ତୁମକୁ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦିଆଯାଇଛି, ଆଲୋଚନା କର। ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାଇଁ ପାତ୍ର ତିଆରି ପାଇଁ ସବୁଠୁ ଅଧିକ ପସନ୍ଦ କରିବ, କାହିଁକି? ତ ଲୁହା, ତମ୍ବା, ସଲଫର, କୋଇଲା, ପ୍ଲାଷ୍ଟିକ୍, କାଠ ଏସବୁ ରହିଛି। ଲୁହା, ତମ୍ବା, ସଲଫର, କୋଇଲା, ପ୍ଲାଷ୍ଟିକ୍, କାଠ ମଧ୍ୟରୁ ତମ୍ବା ପାଣି ଗରମ ପାଇଁ ପାତ୍ର ପ୍ରସ୍ତୁତ କରିବା ଏବଂ ଉତ୍କୃଷ୍ଟ ପଦାର୍ଥ, କାରଣ ଏହା ତାପର ସୁପରିବାହୀ, ମାନେ ତମ୍ବା ମଧ୍ୟ ଦେଇ ତାପ ଭଲ ଭାବରେ ପ୍ରବାହିତ ହୋଇପାରେ, ତେଣୁ ଆମେ ତମ୍ବାକୁ ବ୍ୟବହାର କରିବା। ଏବେ ଦେଖ 9 ନମ୍ବର ପ୍ରଶ୍ନ କ'ଣ ରହିଛି? ତୁମକୁ ତେଲ, ଜଳ ଓ ଭିନେଗାରରେ ବୁଡ଼ି ରହିଥିବା ତିନୋଟି ଲୁହା କଣ୍ଟା ଦିଆଯାଇଛି। କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଏବଂ କାହିଁକି? ଯେଉଁ କଣ୍ଟାଟି ତେଲରେ ବୁଡ଼ି ରହିଛି ତାହା କଳଙ୍କି ଧରିବ ନାହିଁ। ତାର କାରଣ ହେଉଛି ତେଲ ବାୟୁକୁ ଲୁହା ସଂସ୍ପର୍ଶରେ ଆସିବାକୁ ଦିଏ ନାହିଁ। ମାନେ ଲୁହା କଣ୍ଟା ଉପରେ ତେଲର ଯେଉଁ ଆବରଣ ରହିଯାଏ, ଯାହାଫଳରେ କ'ଣ ହୁଏ, ସେ ଲୁହା କଣ୍ଟାରେ ବାୟୁ ସ୍ପର୍ଶ କରିପାରେ ନାହିଁ। ତେଣୁ ତେଲ ଭିତରେ ଥିବା କଣ୍ଟାଟି କ'ଣ ହେଇଯିବ? ସେଥିରେ କଳଙ୍କି ଲାଗିବ ନାହିଁ। ଭିନେଗାର ଅମ୍ଳ ଓ ଜଳରେ କଳଙ୍କି ଲାଗିବ, ତେଣୁ ଜଳରେ ଆଉ ଭିନେଗାର ଅମ୍ଳ ଯେଉଁ କଣ୍ଟା ଥିବ ସେ କଣ୍ଟାଟି କଳଙ୍କି ଲାଗିଯିବ। ଏବେ ଦେଖ 10 ପ୍ରଶ୍ନ କ'ଣ ରହିଛି? ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କର ବ୍ୟବହାରକୁ ସ୍ଥିର କରେ? ଦେଖିବା, ଧାତୁ ଏବଂ ଅଧାତୁ ଗୁଡ଼ିକର ନିର୍ଦ୍ଦିଷ୍ଟ ଭୌତିକ ଏବଂ ରାସାୟନିକ ଧର୍ମ ଗୁଡ଼ିକ ହିଁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର ପାଇଁ ଉପଯୁକ୍ତ କରିଥାଏ। ତାର କିଛି କାରଣ ଏଠି ଦିଆଗଲା, ଦେଖିବା। ତାପ ସୁପରିବାହିତା, ମାନେ ଯାହା ମଧ୍ୟ ଦେଇ ତାପ ପ୍ରବାହିତ ହୋଇପାରୁଥିବ। ଧାତୁ ଗୁଡ଼ିକ ଯେପରି ଆଲୁମିନିୟମ, ଲୁହା, ତମ୍ବା ତାପର ସୁପରିବାହୀ ହୋଇଥିବାରୁ ଏଗୁଡ଼ିକ ରନ୍ଧନ ପାତ୍ର ତିଆରିରେ ବ୍ୟବହାର କରାଯାଇଥାଏ। ତେଣୁ ଆଲୁମିନିୟମ, ତମ୍ବା, ଲୁହାର ବାସନ ବ୍ୟବହାର କରିପାରିବା ଆମେ ରନ୍ଧନ ପାଇଁ, କାହିଁକି ନା ଏଗୁଡ଼ିକ ହେଉଛି ତାପର ସୁପରିବାହୀ। ବିଦ୍ୟୁତ ସୁପରିବାହୀ, ତ ଏଇ ଧାତୁ ଗୁଡ଼ିକର ବିଦ୍ୟୁତ ପ୍ରବାହିତ ହୋଇପାରୁଥିବାରୁ ଏଗୁଡ଼ିକୁ ଆମେ ବିଦ୍ୟୁତ ସୁପରିବାହୀ ବୋଲି କହିପାରିବା। ଧାତୁ ଗୁଡ଼ିକ ନିଜ ମଧ୍ୟ ଦେଇ ସହଜରେ ବିଦ୍ୟୁତ ପ୍ରବାହ କରିପାରୁଥିବାରୁ ତମ୍ବା ଓ ଆଲୁମିନିୟମ ଭଳି ଧାତୁରୁ ବିଦ୍ୟୁତ ତାର ବା ଇଲେକ୍ଟ୍ରିକ୍ ତାର ପ୍ରସ୍ତୁତ କରାଯାଇଥାଏ। ତାପରେ ଆସିଲା ନମନୀୟତା। ନମନୀୟତା ଗୁଣ କ'ଣ? ଧାତୁର ଏହି ଗୁଣ ଯୋଗୁଁ ଆଲୁମିନିୟମକୁ ପିଟି ପିଟି ପତଳା ଜରିରେ ପରିଣତ କରି ଖାଦ୍ୟ ପୁଡ଼ିଆ ବାନ୍ଧିବାରେ ଏବଂ ରୂପାକୁ ମିଠା ଉପରେ ଆବରଣ ଦେବାରେ ବ୍ୟବହାର କରାଯାଇଥାଏ। ତୁମେ ଦେଖିଥିବ ମିଠା ମାର୍କେଟରୁ ଆମେ କେବେ କିଣିଛୁ, ଦୋକାନରୁ ଆଣିବା, ଦେଖିବ ତାପରେ ସିଲ୍ ଚିକ୍ ଚିକ୍ କରୁଥିବାର କିଛି ଲାଗିଥାଏ ଦ୍ରବ୍ୟ। ତ ସେଗୁଡ଼ିକ ହେଉଛି କ'ଣ? ସେଗୁଡ଼ିକ ହେଉଛି ରୂପାକୁ ଏହା ଉପରେ ଆବରଣ ଦିଆହେଇଥାଏ। ତନ୍ୟତା। ତନ୍ୟତା ହେଉଛି କ'ଣ? ଧାତୁର ତନ୍ୟତା ଗୁଣ ଯୋଗୁଁ ସୁନା ଓ ରୂପାକୁ ଟାଣି ସରୁ ତାର ପ୍ରସ୍ତୁତ କରି ବିଭିନ୍ନ ଅଳଙ୍କାର ତିଆରି କରାଯାଏ ଏବଂ ଷ୍ଟିଲ୍ ତାରକୁ ଝୁଲା, ପୋଲ ବା ଟ୍ରେନ୍ ଆଦିରେ ବ୍ୟବହାର କରାଯାଇଥାଏ। ତ ଯେଉଁ ଧାତୁ ସୁନା ରହିଛି, ରୂପା ରହିଛି, ତାର ତନ୍ୟତା ଗୁଣ ଥିବା ଯୋଗୁଁ ତାକୁ କ'ଣ, ତାକୁ ଟାଣିକି ସରୁ ସରୁ ପତଳା ତାର ସବୁ ପ୍ରସ୍ତୁତ କରାଯାଏ ଏବଂ ତାକୁ ଅଳଙ୍କାରରେ ବ୍ୟବହାର କରାଯାଇଥାଏ। ନିନାଦତା। ନିନାଦତା କ'ଣ? ଧାତୁ ଗୁଡ଼ିକ ଆଘାତ ପାଇଲେ ଗମ୍ଭୀର ଝୁଣଝୁଣ କିମ୍ବା ଗୁଞ୍ଜନ ଧ୍ୱନି ସୃଷ୍ଟି କରୁଥିବାରୁ ଏଗୁଡ଼ିକୁ ବିଦ୍ୟାଳୟ ଘଣ୍ଟି, ଘୁଙ୍ଗୁର ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ତାର ତିଆରିରେ ଲଗାଯାଏ। ତ ଏଇ ଯେଉଁ ନିନାଦତା ଗୁଣ ଯୋଗୁଁ ଧାତୁ ଗୁଡ଼ିକ କ'ଣ, ତାକୁ ଦେଖିବ ଆମର ଯେଉଁ ସ୍କୁଲରେ ଘଣ୍ଟି ଥାଏ, ସେଥିରେ ପିଟି ଦେଲେ ଢଙ୍ଗ କରି ବହୁତ ସମୟ କମ୍ପନ ଗୋଟେ ସୃଷ୍ଟି ହୁଏ, ଧ୍ୱନି ଗୋଟେ ସୃଷ୍ଟି ହୁଏ। ତ କ'ଣ ପାଇଁ ଏଇଟା ହୁଏ? ତା ନିନାଦତା ଗୁଣ ଥିବା ଯୋଗୁଁ ଏଭଳି ସେ ଶବ୍ଦ କରିଥାଏ। କୁପରିବାହିତା। କୁପରିବାହିତା ଅର୍ଥ କ'ଣ? ଯାହା ମଧ୍ୟ ଦେଇକି ତାପ ପ୍ରବାହିତ ହୋଇପାରିବ ନାହିଁ ବା ବିଦ୍ୟୁତ, କୁପରିବାହୀ ମାନେ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ ହୋଇଥିବାରୁ କାଠ, ରବର, ପ୍ଲାଷ୍ଟିକ୍ ଭଳି ପଦାର୍ଥକୁ ରନ୍ଧନ ପାତ୍ରର ବେଣ୍ଟ, ବିଦ୍ୟୁତ ମିସ୍ତ୍ରୀଙ୍କ ସ୍କ୍ରୁଡ୍ରାଇଭର ବେଣ୍ଟ ଓ ଗ୍ଲୋଭ୍ସ ତିଆରିରେ ବ୍ୟବହାର କରାଯାଇଥାଏ, ଯାହା ଆମକୁ ବିଦ୍ୟୁତ ଆଘାତ ବା ତାପ ରକ୍ଷା କରେ। ତେଣୁ ଏଇ ଦେଖ, ରୋଷେଇ ଘରେ ଯେଉଁ ସାମଗ୍ରୀ ଥିବ, ପ୍ରେସର କୁକର୍ ହେଉ କିମ୍ବା ତାୱା ହେଉ, ଦେଖିବ ସେଥିରେ କ'ଣ ଯେଉଁ ହ୍ୟାଣ୍ଡେଲଟା ତାର ଲାଗିଥାଏ, ସେଟା ହେଉଛି କ'ଣ? ବିଦ୍ୟୁତ ଆଉ ତାପର କୁପରିବାହୀ। ତାପରେ ଜୀବନ ଧାରଣାର ଗୁରୁତ୍ୱ କ'ଣ? ଅମ୍ଳଜାନ ଏକ ଅଧାତୁ ଯାହା ଆମର ଶ୍ୱାସକ୍ରିୟା ବା ବଞ୍ଚିବା ପାଇଁ ନିହାତି ଆବଶ୍ୟକ ହୋଇଥିବା ବେଳେ କାର୍ବନ ବା ଅଙ୍ଗାରକାମ୍ଳ ଜୀବଜଗତର ଶରୀର ଗଠନ, ପୁଷ୍ଟି, ଶ୍ୱେତସାର, ସ୍ନେହସାର ପାଇଁ ଏକ ମୁଖ୍ୟ ଉପାଦାନ। ରାସାୟନିକ ବ୍ୟବହାର କିପରି ହେଉଛି? ସେହିପରି ଅନ୍ୟାନ୍ୟ ଅଧାତୁ ଯେପରିକି ଯବକ୍ଷାରଜାନକୁ ଉଦ୍ଭିଦ ପାଇଁ ରାସାୟନିକ ସାର ପ୍ରସ୍ତୁତିରେ, କ୍ଲୋରିନ୍କୁ ଜଳ ବିଶୋଧନ ପ୍ରକ୍ରିୟାରେ ଏବଂ ଆୟୋଡ଼ିନ୍କୁ କ୍ଷତ ସ୍ଥାନରେ ଆଣ୍ଟିସେପ୍ଟିକ୍ ଭାବେ ବ୍ୟବହାର କରାଯାଇଥାଏ। ତାହେଲେ ଯବକ୍ଷାରଜାନ କ'ଣ, ସାର ତିଆରି କରିବା ଯବକ୍ଷାରଜାନକୁ ବ୍ୟବହାର କରିଥାଉ, ଆଉ ପାଣିକୁ ବିଶୋଧିତ କରିବା ପାଇଁ ଆମେ କ୍ଲୋରିନ୍ ବ୍ୟବହାର କରିଥାଉ ଏବଂ ଆୟୋଡ଼ିନ୍କୁ ଆମ ଶରୀର କ୍ଷତ ସ୍ଥାନରେ ଆଣ୍ଟିସେପ୍ଟିକ୍ ଭାବେ ଆମେ ତାକୁ ବ୍ୟବହାର କରିଥାଉ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ଲୁହାକୁ କଳଙ୍କି ଧରିବାରୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଆବରଣ ଦେବା। ସଲଫର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାକୁ ଲୁହା ଉପରେ ପ୍ରଲେପ ଦେବା ବା ବ୍ୟବହାର କରିହେବ କି? ତ ଉତ୍ତର ଯଥାର୍ଥତା ପ୍ରତିପାଦନ କର। ତ ଉତ୍ତର ଆମେ ଲେଖିପାରିବା, ଦେଖ, ଲୁହା ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗେ। ଆମେ ଜାଣିଛୁ କଥା ପୂର୍ବରୁ। ଯଦି ଆର୍ଦ୍ର ବାୟୁ ମାନେ ବର୍ଷା ଦିନ ଯେଉଁ ପବନ ଥିବ, ସେଥିରେ କ'ଣ ମଏଶ୍ଚର ଥାଏ, ସେଥିରେ ଜଳୀୟ ବାଷ୍ପ ରହିଥାଏ। ସେଇ ବାୟୁ ଯଦି ଲାଗିବ ଲୁହା ଦେହରେ, ତାହେଲେ କ'ଣ ହେବ? ଲୁହା କଳଙ୍କି ଲାଗିବ। ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ଉପରେ ଦସ୍ତାର ଲେପ ଦିଆଯାଇପାରେ। ଯଦି ଦସ୍ତାର ଲେପ ଆମେ ଲୁହା ଉପରେ ଦେଇଦେବା, ତାହେଲେ କ'ଣ ହେବ? ଲୁହାକୁ ଆଉ ଏଇ ଆର୍ଦ୍ର ବାୟୁ ସଂସ୍ପର୍ଶରେ ସେ ଆସିବ ନାହିଁ, ଯାହାଫଳରେ କଳଙ୍କି ଲାଗିବ ନାହିଁ। ସଲଫର ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଏହା ଏକ ଅଧାତୁ ହୋଇଥିବାରୁ ଲେପନ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ଯଦିଓ ଅଧାତୁ, ଆଉ ସଲଫରଟାକୁ କ'ଣ କରିବା, ଆମେ ଲୁହା ଉପରେ ଲେପନ ଦେଇପାରିବା ନାହିଁ। ଆର୍ଦ୍ର ଜଳ ବାୟୁରେ ସଲଫର ଲୁହା ସହ ପ୍ରତିକ୍ରିୟା କରି ଲୌହ ସଲଫାଇଡ୍ ସୃଷ୍ଟି କରେ। ଯଦି ଆମ ଜଳୀୟ ବାଷ୍ପ ଥିବ ବାୟୁ, ସେ ବାୟୁ କ'ଣ କରିବ? ସଲଫର ଲୁହା ସହ ପ୍ରତିକ୍ରିୟା କରି ଲୌହ ସଲଫାଇଡ୍ ସୃଷ୍ଟି କରିବ। ଏହା ଭଙ୍ଗୁର ହୋଇଥିବାରୁ ଗୁଣ୍ଡ ହୋଇଯାଏ। ଆଉ କ'ଣ, ସେ ଯେଉଁ ଆମର ସଲଫର ଯେଉଁ ଲୌହ ସଲଫାଇଡ଼ଟା ସୃଷ୍ଟି ହେବ, ସେଇଟା କ'ଣ? ସେଇଟା ଭଙ୍ଗୁର, ତାହା ଗୁଣ୍ଡ ଗୁଣ୍ଡ ହୋଇଯିବ, ଲୁହା ଦେହରେ ଲାଗିକି ରହିବ ନାହିଁ। ଉପରୋକ୍ତ କାରଣ ପାଇଁ ସଲଫରକୁ ଲୁହାକୁ କଳଙ୍କି ମୁକ୍ତ କରିବାରେ ବ୍ୟବହାର କରିପାରିବା ଆମେ ନାହିଁ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଇଥିବା ଲୁହାକୁ ଉତ୍ତପ୍ତ କରିଥାଏ। ଏହି ପ୍ରଣାଳୀରେ ଉତ୍ତପ୍ତ କରିବା ଆବଶ୍ୟକ କାହିଁକି? ଦେଖ, ମୁଁ ଯେବେ ଯାଇଥିବ କମାରଶାଳ, ସେଠି ଦେଖିଥିବ କାରିଗରମାନେ କ'ଣ କରନ୍ତି? ଲୁହାକୁ ଭଲ ଭାବରେ ପ୍ରଥମେ ଗରମ କରିଦିଅନ୍ତି, ପୁରା ଲାଲ ଟକ୍ ଟକ୍ କରିଦିଅନ୍ତି, ନାଇଁ କି? ଯାହା ଲାଲ ହେଇଗଲା ପରେ ଲୁହା କ'ଣ ହୁଏ? ସେ ନରମ ହୋଇଯାଏ ଆଉ କୋମଳ ହୋଇଯାଏ। ତାପରେ କ'ଣ ହେବ? ତାକୁ ସେମାନେ ବାଡ଼େଇ ବିଭିନ୍ନ ପ୍ରକାର ସାମଗ୍ରୀ, ଯନ୍ତ୍ର ସାମଗ୍ରୀ ତିଆରି କରନ୍ତି, ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରନ୍ତି। ତେଣୁ ସେମାନେ ଲୁହାକୁ ଉତ୍ତପ୍ତ କରିଥାନ୍ତି। ଲୁହାର ନମନୀୟତା ଧର୍ମ ପ୍ରଦର୍ଶନ କରେ। ଲୁହା କାରିଗର ଲୁହାକୁ ନିଆଁରେ ପକାଇ ଗରମ କରିବା ଦ୍ୱାରା ଲୁହା ନରମ ବା କୋମଳ ହୋଇଯାଏ। ଫଳରେ ଲୁହା କାରିଗର ଏହାକୁ ହାତୁଡ଼ିରେ ପିଟି ପତଳା କରି ଯେକୌଣସି ଉପକରଣ ପ୍ରସ୍ତୁତ କରିଥାନ୍ତି। ତ ପିଲାମାନେ, ଏହା ଥିଲା ତୁମର ଚତୁର୍ଥ ଅଧ୍ୟାୟର ପ୍ରଶ୍ନର ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।